ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ଇତିଶ୍ରୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଆଜି ଦେଖିବା ମେଶୋ ସପିଂ ରିଭ୍ୟୁ। ମୁଁ କିଛି ପାର୍ସଲ ମଗେଇଥିଲି, ଅର୍ଡ଼ର କରିଥିଲି ମେଶୋରୁ, ତ ସେସବୁ ରିଭ୍ୟୁ କରିବା। ତ ଫାଷ୍ଟ ଇଏ ଦେଖୁଥିବେ, ଇଏ ହେଉଛି ସାରାରା ସେଟ୍। ସାରାରା ସେଟ୍ରେ ହ୍ୱାଇଟ୍ କଲର୍ର ପ୍ୟାଣ୍ଟ ଆଉ ରେଡ୍ କଲର୍ର କୁର୍ତ୍ତୀ ରହିଛି। ତ ତାକୁ ଫାଷ୍ଟ ଆମେ ଖୋଲିକି ଦେଖିବା। ମୁଁ କେଉଁଟା ବି ଖୋଲିନି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି। ତ ଦେଖିପାରୁଥିବେ, ମୁଁ ଏଠି ଖୋଲୁଛି, ଅନବକ୍ସିଂ କରୁଛି। ତ ଦେଖିପାରୁଥିବେ, ଏଠି ମୁଁ ଯେମିତି କହିଥିଲି ରେଡ୍ କଲର୍ର କୁର୍ତ୍ତୀ, ସେମିତି ରେଡ୍ କଲର୍ର କୁର୍ତ୍ତୀ ଆଉ ହ୍ୱାଇଟ୍ କଲର୍ର ସାରାରା ଆସିଛି। ତ କପଡ଼ା ହିସାବରେ ମୁଁ କହିବି, କପଡ଼ା ବହୁତ ଭଲ ଅଛି ଆଉ କ୍ୱାଲିଟି ଯାହା ହେଲେ ବି ବଜେଟ୍ ହିସାବରେ ଠିକ୍ ଅଛି, ଏତେ ବି ଭଲ ହେବନି। ତ ୟାର ପ୍ରାଇସ୍ ହେଉଛି 365 ଟଙ୍କା, 365। ତ 365 ଟଙ୍କାରେ ବହୁତ ଭଲ ଅଛି ମୁଁ କହିବି। ତ ଦେଖିପାରୁଥିବେ, ମୁଁ ଏଠି ପିନ୍ଧିକି ଦେଖେଇଲି ଆପଣମାନଙ୍କୁ, ଭଲ ଲାଗୁଛି। ତ ଆପଣମାନେ ଡେଲି ୟୁଜ୍ କରିବା ପାଇଁ ୟାକୁ ଟ୍ରାଏ କରିପାରିବେ, ନିହାତି ଭାବରେ ଭଲ ହିଁ ରହିବ। ତ ଏବେ ଆସନ୍ତୁ ଦେଖିବା ନେକ୍ସଟ ପାର୍ସଲ। ତ ଇଏ ଗୋଟେ ସେଟ୍ ଦେଖିପାରୁଥିବେ, ଇଏ ହେଉଛି ଚୁଡ଼ିଦାର ସେଟ୍। ଚୁଡ଼ିଦାର ସେଟ୍ ମୁଁ କହିବି ବହୁତ ବଢ଼ିଆ ଅଛି, 519 ଟଙ୍କା। ଆଉ 519 ଟଙ୍କାରେ ଏତେ ଭଲ ମାନେ କୁର୍ତ୍ତୀ, ଆପଣମାନେ ଏଇଠି ଫଟୋ ଦେଇଛି, ଦେଖିପାରୁଥିବେ। ତ କୁର୍ତ୍ତୀ ବଢ଼ିଆ ଅଛି, ସେଥିରେ ଦୁପଟ୍ଟା ଅଛି, ଗୋଟେ ପ୍ୟାଣ୍ଟ ବି ଅଛି। ମାନେ କୁର୍ତ୍ତୀ ଗୋଟେ ନୁହେଁ, ଦୁଇ ଦୁଇଟା କୁର୍ତ୍ତୀ ଅଛି। ତ ଫାଷ୍ଟ ଇଏ ଦେଖନ୍ତୁ, ଫାଷ୍ଟ ଇଏ ଗୋଟେ କୁର୍ତ୍ତୀ, ଇଏ ରହିଲା ଦୁପଟ୍ଟା ଆଉ ଇଏ ରହିଲା ପ୍ୟାଣ୍ଟ। ଦେଖିପାରୁଥିବେ, ପ୍ୟାଣ୍ଟ ବି ବହୁତ ଭଲ ଅଛି। ଷ୍ଟିଚିଂ ଆପଣଙ୍କୁ ଷ୍ଟିଚ୍ କରିବାକୁ ପଡ଼ିବନି। କପଡ଼ା ବି ନୁହେଁ, ଆପଣଙ୍କୁ କପଡ଼ା ବି ଦେଉନି, ଷ୍ଟିଚ୍ କରିକି ଦେଉଛି ସବୁ। ତ ମୁଁ ଆପଣଙ୍କୁ ପିନ୍ଧିକି ଦେଖାଉଛି। ତ ଦେଖିପାରୁଥିବେ ଡ୍ରେସ୍, ମୁଁ ପ୍ୟାଣ୍ଟ ପିନ୍ଧିଛି, କୁର୍ତ୍ତୀ ପିନ୍ଧିଛି ଆଉ ଦୁପଟ୍ଟା କେତେ ସୁନ୍ଦର ଲାଗୁଛି। ତ 519 ଟଙ୍କାରେ ଇଏ ଆଉ ଗୋଟେ ସେଟ୍। 519 ଟଙ୍କାରେ ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି ମୁଁ କହିବି ଆପଣମାନଙ୍କୁ। ତ ଆପଣମାନେ ଯଦି ୟାକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତ ତଳେ ଲିଙ୍କ୍ ଦିଆଯାଇଛି, ଲିଙ୍କ୍ରୁ ଦେଖିକି ଅର୍ଡ଼ର କରିବେ। ତ ନେକ୍ସଟ ପାର୍ସଲଟା ଆମେ ଦେଖିବା। ନେକ୍ସଟ ପାର୍ସଲର ପ୍ରାଇସ୍ ରହୁଛି 329, ମତଲବ 229 ଟଙ୍କା। 229 ଟଙ୍କାରେ ଇଏ ବି ଭଲ ଅଛି ଡେଲି ୟୁଜ୍ ପାଇଁକା। କିନ୍ତୁ ଇଏ କପଡ଼ା ଟିକେ ଡିଫେକ୍ଟ ବାହାରିଲା, ମାନେ ଚିରି ଯାଇଥିଲା, ଚିରି ଯାଇଛି। ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ପ୍ୟାଣ୍ଟ ଟିକେ ଚିରି ଯାଇଛି, ଦେଖିପାରୁଥିବେ ଏଇଠି ପ୍ୟାଣ୍ଟଟା ଚିରି ଯାଇଛି। ମୁଁ ଭଲରେ ଦେଖାଇବାକୁ ଚେଷ୍ଟା କରୁଛି, ଦାଗ ବି ଲାଗିଯାଇଛି। ତ ଆପଣମାନେ ଯେତେବେଳେ ବି ପାର୍ସଲ ରଖୁଛନ୍ତି, ଦେଖିକି ରଖନ୍ତୁ। ପାର୍ସଲ ଖୋଲିକି ଭଲ ଭାବରେ ଦେଖିକି ରଖିବେ। ତ ଦେଖିପାରୁଥିବେ, ଇଏ ପ୍ୟାଣ୍ଟ ତ ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇବିନି, ଯେହେତୁ ଚିରି ଯାଇଛି। ତ କୁର୍ତ୍ତୀଟା ପିନ୍ଧିକି ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଭଲ ଦେଖାଯାଉଛି, ଭଲ ବି ଲାଗୁଛି, ପିନ୍ଧିବାକୁ କମ୍ଫର୍ଟେବୁଲ୍ ଲାଗୁଛି ଆଉ ପ୍ରାଇସ୍ ତ ଠିକ୍ ଅଛି ମୋ ମତରେ। ତ ଆପଣମାନେ ଏମିତି ନୂଆ ନୂଆ ଡ୍ରେସ୍ କିମ୍ବା ଶାଢ଼ୀ, ଯେଉଁ ବିଷୟରେ ଆପଣମାନେ ଜାଣିନଥିବେ କି ମେଶୋରୁ ଅର୍ଡ଼ର କଲେ ଏଇଟା ଭଲ ପଡ଼ିବ କି ନାହିଁ, କ୍ୱାଲିଟି ଭଲ ଆସିବ କି ନାହିଁ, ତ ଆପଣମାନେ କମେଣ୍ଟ କରନ୍ତୁ। ତ ମୁଁ ସେଇଟା ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ନିହାତି ଦେଖେଇବି ରିଭ୍ୟୁ କରିକି। ତ ଏବେ ଦେଖିବା କିଛି ଡ୍ରେସ୍, ଯେଉଁଟାକି ଆଗକୁ ରାକ୍ଷୀ ଆସୁଛି, ଛୋଟ ଛୁଆଙ୍କୁ ଆପଣମାନେ ଯଦି ଗିଫ୍ଟ କରିବାକୁ ଚାହୁଁଛନ୍ତି, ତ ସେଇ ଡ୍ରେସ୍ ଆପଣମାନେ ଦେଖନ୍ତୁ। ଇଏ ଦେଖିପାରୁଥିବେ, ଇଏ ହେଉଛି କୁନି ଝିଅ, ମାନେ ମୋ ଝିଅ ଇଏ। ତ ଇଏ ଦେଖାଉଛି ଆପଣମାନଙ୍କୁ ଡ୍ରେସ୍, ରିଭ୍ୟୁ କରୁଛି। କହିଲେ, "ମାମା, ତମେ ରିଭ୍ୟୁ କରୁଛ, ମୁଁ ତ ରିଭ୍ୟୁ କରିବି ନା ନିହାତି ଭାବରେ।" ମୁଁ କହିଲି, "ହଉ, ଠିକ୍ ଅଛି, ତୁ ରିଭ୍ୟୁ କରେ।" ତ ସିଏ ରିଭ୍ୟୁ କରିକି ଆପଣମାନଙ୍କୁ ଦେଖାଉଛି। ଏଇ ଡ୍ରେସ୍ର ପ୍ରାଇସ୍ ହେଉଛି 263 ଟଙ୍କା। ତ 263 ଟଙ୍କାରେ ମୁଁ କହିବି ଠିକ୍ ଅଛି, ବହୁତ ବହୁତ ଭଲ ଅଛି। ଆଜିକାଲି ଛୁଆମାନେ ଡ୍ରେସ୍ କେତେ ଦିନ ପିନ୍ଧୁଛନ୍ତି? ଦୁଇ ତିନି ଥର ଡ୍ରେସ୍ ପିନ୍ଧିଲେ ଖରାପ ହେଇଯାଉଛି। ତ ତା ହିସାବରେ ଏଇ ଡ୍ରେସ୍ଟା ଠିକ୍ ଅଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଡ୍ରେସ୍ଟା। ତ ଇଏ ଆଉ ଗୋଟେ ଡ୍ରେସ୍। ତ ଆପଣ ଏଇ ସେକେଣ୍ଡ ଡ୍ରେସ୍ ବିଷୟରେ ଜାଣିବା ପୂର୍ବରୁ ଆଗ ସେ ଏଇ ପିନ୍ଧିଥିବା ଡ୍ରେସ୍ ବିଷୟରେ କ'ଣ କହୁଛି, ଆପଣ ଟିକେ ଶୁଣି ନିଅନ୍ତୁ।
ରାକ୍ଷୀ ପୂର୍ଣ୍ଣିମାରେ ନିଜ ଭଉଣୀଙ୍କୁ ଦେବାକୁ ଚାହୁଁଛନ୍ତି ଗିଫ୍ଟ, ତାହେଲେ ଏଇଟା ମଗେଇ ଦେଇପାରିବେ। ତ ଆସନ୍ତୁ ଏଇଟା ଅନବକ୍ସ କରିବା।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ କମେଣ୍ଟ ବି କରିବେ, କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି ଲାଗିଲା। ଏବେ ଦେଖନ୍ତୁ, ସେ ଡ୍ରେସ୍ଟା ଖୋଲି ସାରିଲାଣି। ଇଏ ଦେଖିପାରୁଥିବେ, ଇଏ ହେଲା ଜ୍ୟାକେଟ୍ ଆଉ ତାପରେ ଇଏ ହେଲା ପ୍ୟାଣ୍ଟ। ଦେଖିପାରୁଥିବେ, ପ୍ୟାଣ୍ଟଟା କପଡ଼ା ତ ଏତେ ଖାସ୍ ନଥିଲା। ଇଏ ବି କୁର୍ତ୍ତୀ ତ ଏତେ ଖାସ୍ ନଥିଲା। ସେ ପିନ୍ଧିକି ଆପଣମାନଙ୍କୁ ଦେଖେଇବ। ଦେଖନ୍ତୁ, ମାନେ ଠିକ୍ରେ ପିନ୍ଧିଲେ ବି ଠିକ୍ରେ ହେଉନି ଆଉ ଏତେ ବି ଭଲ ଖାସ୍ ନାହିଁ। କପଡ଼ା ଭଲ ଦେଖା।